ଇଂଲଣ୍ଡ ବିପକ୍ଷ ମ୍ୟାଚରେ ପୁଣି ବୋଲିଂରେ ଜଲୱା ଦେଖାଇବେ ବିରାଟ କୋହଲି। ଆଇସିସି ଦିନିକିଆ ବିଶ୍ୱକପ୍ 2023ର ପ୍ରଥମ ପାଞ୍ଚ ମ୍ୟାଚରେ ବିଜେତା ହୋଇଛି ଟିମ୍ ଇଣ୍ଡିଆ। ରବିବାର ଦଳ ଇଂଲଣ୍ଡ ବିପକ୍ଷରେ ଏହାର ଷଷ୍ଠ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ ପୂର୍ବରୁ ଭାରତୀୟ ଟିମ୍ ଲକ୍ଷ୍ନୌରେ ଅଭ୍ୟାସ ଆରମ୍ଭ କରିଛି, ଯେଉଁଥିରେ ଏକ ଖାସ୍ ଦୃଶ୍ୟ ଦେଖିବାକୁ ମିଳିଛି। ଆହତ ହେବା ଯୋଗୁଁ ହାର୍ଦ୍ଦିକ ପାଣ୍ଡ୍ୟା ଦଳରୁ ବାଦ୍ ପଡ଼ିଛନ୍ତି। ଏଭଳି ସ୍ଥିତିରେ ଭାରତୀୟ ଟିମ୍ ପାଞ୍ଚ ବୋଲରଙ୍କ ସହ ମଇଦାନକୁ ଓହ୍ଲାଇବ। ଏହାକୁ ଧ୍ୟାନରେ ରଖି ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ଲାଗି ଟିମ୍ ଇଣ୍ଡିଆ ବିରାଟ କୋହଲିଙ୍କୁ ପାର୍ଟ ଟାଇମ୍ ବୋଲର ବିକଳ୍ପ ଭାବେ ବ୍ୟବହାର କରିବାକୁ ପ୍ରସ୍ତୁତ କରୁଛି। ଲକ୍ଷ୍ନୌରେ ଦଳ ଅଭ୍ୟାସ ବେଳର ଏକ ଭିଡିଓ ଭାଇରାଲ ହେବା ପରେ ଏଭଳି କିଛି ଚର୍ଚ୍ଚା ହେଉଛି। ଭିଡିଓରେ କୋହଲିଙ୍କୁ ବୋଲିଂ ଅଭ୍ୟାସ କରୁଥିବା ଦେଖାଯାଇଛି। ବାଂଲାଦେଶ ବିପକ୍ଷରେ ହାର୍ଦ୍ଦିକଙ୍କ ବାକି ଥିବା ଓଭର ବୋଲିଂ କରିବା ଲାଗି ତିନୋଟି ବଲ୍ ପକାଇଥିଲେ ବିରାଟ କୋହଲି। ସେ ନିୟମିତ ବୋଲର ନ ହେଲେ ବି ଦଳ ତାଙ୍କୁ ଆବଶ୍ୟକତା ସମୟରେ ବୋଲିଂ ଲାଗି ଓହ୍ଲାଇପାରେ ବୋଲି କୁହାଯାଉଛି।